ନମ୍ବର 1, ହୀରାକୁଦ ଜଳଭଣ୍ଡାରରେ ଭାସମାନ ରେସ୍ତୋରାଁ। ହୀରାକୁଦର ନୀଳ ଜଳରାଶିରେ ଭାସିବେ ଆଉ ଭାସୁଥିବା ଅବସ୍ଥାରେ ନେବେ ସୁସ୍ୱାଦୁ ଖାଦ୍ୟର ମଜା। ନୀଳ ଜଳରାଶିକୁ ଢେଉ ସୁଲୁସୁଲିଆ ସୁଶୀତଳ ତାଜା ପବନ, ଦୂର ଦିଗ୍ବଳୟରେ ସୂର୍ଯ୍ୟାସ୍ତର ଦୃଶ୍ୟ, ଜଳରାଶି ଭିତରୁ ପାହାଡ଼ର ସବୁଜ ବନାନୀ, ଏମିତି ପ୍ରାକୃତିକ ଦୃଶ୍ୟ ଭିତରେ ନିଜକୁ ହଜେଇ ଦେଉଥିବା ବେଳେ ଉପଭୋଗ କରୁଥିବା ମୃଦୁ ପାନୀୟର ଆନନ୍ଦ। ଏହା କେବଳ ଏକ ବର୍ଣ୍ଣନା ନୁହେଁ, ଏହା ବାସ୍ତବରେ ପରିଣତ ହେବା ଆରମ୍ଭ ହୋଇଛି। ପର୍ଯ୍ୟଟକଙ୍କୁ ଏମିତି ପର୍ଯ୍ୟଟନର ଆନନ୍ଦ ଦେବାକୁ ସୁଯୋଗ ସୃଷ୍ଟି କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ବିଭାଗର ଅନୁମୋଦନ କ୍ରମେ ଏବେ ଜଳରାଶିରେ ଭିତରେ ଆରମ୍ଭ ହୋଇଛି ଭାସନ୍ତା ରେସ୍ତୋରାଁ। ରାଜ୍ୟ ପର୍ଯ୍ୟଟନ ବିଭାଗର ଅନୁମୋଦନ କ୍ରମେ ବୋଟିଂ ସେବା ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ଦ୍ୱାରା ଫ୍ଲୋଟିଂ ରେସ୍ତୋରାଁ ଅର୍ଥାତ୍ ଭାସମାନ ରେସ୍ତୋରାଁ ସେବା ମଧ୍ୟ ପରିଚାଳିତ ହେବ। ନମ୍ବର 2, ଚିଲିକା ବିଧାୟକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଗୋଟିଏ ମାମଲାରେ ମିଳିଲା ଜାମିନ। ଦୁଇଟି ମାମଲାରେ ଛନ୍ଦି ହୋଇ ବାଣପୁର ଉପକାରାଗାରରେ ଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଶୁକ୍ରବାର ଗୋଟିଏ ମାମଲାରେ ଜାମିନ ମିଳିଛି। ଭେଟେଶ୍ୱର ହିଂସାକାଣ୍ଡ ଘଟଣା ନେଇ ଥାନା କେସ୍ ନମ୍ବର 8122 ଏବଂ ଜିଆର୍ 7222 ମକଦ୍ଦମାରେ ବାଣପୁର ସହକାରୀ ଦୌରାଜଜ୍ ବିଧାୟକ ଶ୍ରୀ ଜଗଦେବଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଦିନ ରାତିରେ ଭେଟେଶ୍ୱର ଗ୍ରାମ ପଞ୍ଚାୟତରେ ଦୁଇ ରାଜନୈତିକ ଦଳର ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏପରିକି ଅଭିଯୋଗ କରିବାକୁ ଥାନାକୁ ଆସିଥିବା ଉଭୟ ପକ୍ଷଙ୍କ ମଧ୍ୟରେ ଥାନା ପରିସରରେ ମଧ୍ୟ ମାରପିଟ ହୋଇଥିଲା। ଏନେଇ ଜିତେନ୍ଦ୍ର ଭୋଳଙ୍କ ଅଭିଯୋଗ କ୍ରମେ ପୁଲିସ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ 18 ଜଣଙ୍କ ବିରୋଧରେ 8122 ନମ୍ବର ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ ଲୋକଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ କରିବା ଅଭିଯୋଗରେ 101 22 ନମ୍ବର ମକଦ୍ଦମାରେ ବିଧାୟକଙ୍କ ଜାମିନ ଆବେଦନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ସେହି ମକଦ୍ଦମାରେ ଜାମିନ ନ ମିଳିବା ଯାଏଁ ବିଧାୟକ ହାଜତରେ ରହିବେ ବୋଲି ଜଣାଯାଇଛି। ନମ୍ବର 3, ଗିରଫ କୋଟିପତି ଯନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରୁ 1.41 କୋଟି ଟଙ୍କା ଠାବ। ଗିରଫ ହୋଇ ଜେଲ୍ ଯାଇଥିବା ଭଞ୍ଜନଗର କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀଙ୍କ ଭଉଣୀଙ୍କ ଘରୁ କାଲି ସକାଳେ 1.41 କୋଟି ଟଙ୍କା ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସାଲିଆସାହିରେ ରହୁଥିବା ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଭଉଣୀଙ୍କ ଏକ କୁଡ଼ିଆରେ ଚଢ଼ାଉ କରି ଭିଜିଲାନ୍ସ ଟିମ୍ ନଗଦ 1,41,62,400 ଟଙ୍କା ଜବତ କରିଥିବା ଜଣାଯାଇଛି। ଏହାଛଡ଼ା ସେଠାରୁ 354 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି। ଏହାକୁ ମିଶାଇ ଏଯାଏଁ ତାଙ୍କ ପାଖରୁ ମୋଟ ନଗଦ 3,41,66,280 ଟଙ୍କା ଜବତ କରାଯାଇଛି। ଏହାକୁ ସାଲିଆସାହିରେ ଦ୍ୱିତୀୟ ପତ୍ନୀ ଭଉଣୀଙ୍କ ଘରେ ଲୁଚାଇ ରଖିଥିଲେ କାର୍ତ୍ତିକେଶ୍ୱର ରାଉଳ। କଳ୍ପନା ପ୍ରଧାନଙ୍କୁ ଜେରା କରାଯିବା ସମୟରେ ଏକଥା ଜାଣିପାରିଥିଲା ଭିଜିଲାନ୍ସ ଟିମ୍। ନମ୍ବର 4, କାଳବୈଶାଖୀ, ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଓ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ଜନିତ କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଏହି ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ନମ୍ବର 5, ମଞ୍ଜୁଲତା କହଁର ବିଏମ୍ସି ଡେପୁଟି ମେୟର। 22 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କହଁର ହେଲେ ବିଏମ୍ସି ଡେପୁଟି ମେୟର। ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଏମ୍ସି ଡେପୁଟି ମେୟର ପଦରେ କିଏ ବସିବ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବିଜେଡି ଯେଉଁଭଳି ଚକମା ଦେଇଛି, ତାହା ପୁଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 22 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କହଁରକୁ ବିଜେଡି ବିଏମ୍ସି ଡେପୁଟି ମେୟର ପ୍ରାର୍ଥୀ କରିଥିଲା। ଅପରପକ୍ଷରେ ବିଜେପି ପକ୍ଷରୁ ପ୍ରାର୍ଥୀ ଦିଆଯାଇ ନଥିବା ହେତୁ ମଞ୍ଜୁଲତା କହଁର ନିର୍ବାଚିତ ହେବା ନିଶ୍ଚିତ ବୋଲି ଜଣାପଡ଼ିଥିଲା। ବିଏମ୍ସି ଡେପୁଟି ମେୟର ଭାବରେ ନିର୍ବାଚିତ ହେବା ପରେ ମଞ୍ଜୁଲତା କହଁର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସେ ଏଭଳି ଦାୟିତ୍ୱ ପାଇଛନ୍ତି। ନମ୍ବର 6, ବିଏମ୍ସି ମେୟର ଭାବରେ ଶପଥ ନେଲେ ନବନିର୍ବାଚିତ ସୁଲୋଚନା ଦାସ। ଶନିବାର ନବନିର୍ବାଚିତ ବିଏମ୍ସି ମେୟର ସୁଲୋଚନା ଦାସ ଶପଥ ଗ୍ରହଣ କରିଛନ୍ତି। ବିଏମ୍ସି କନଫରେନ୍ସ ହଲ୍ରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଗୃହ ଓ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସକ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହାଛଡ଼ା ସେ ସମସ୍ତ 67 ନବନିର୍ବାଚିତ କର୍ପୋରେଟରମାନଙ୍କୁ ଶପଥ ଗ୍ରହଣ କରାଇଛନ୍ତି। କାଲି ରାଜଧାନୀର ପ୍ରଥମ ମହିଳା ମେୟର ଭାବରେ ସୁଲୋଚନା ଦାସଙ୍କ ସହ ସମସ୍ତ କର୍ପୋରେଟର ମଧ୍ୟ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏତଦ୍ବ୍ୟତୀତ ଡେପୁଟି ମେୟର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଶପଥ ଗ୍ରହଣ କରିବା ପରେ ସୁଲୋଚନା ଦାସ କହିଛନ୍ତି, ଟିମ୍ ୱାର୍କ ଜରିଆରେ ରାଜଧାନୀର ବିକାଶ କରାଯିବ। ସେ ରାଜଧାନୀବାସୀଙ୍କୁ ଧନ୍ୟବାଦ ଦେବା ସହ ଭୁବନେଶ୍ୱରର ବିକାଶ ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବାକୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଭଳି ଭୁବନେଶ୍ୱରଟିଏ ତିଆରି ହେଲେ ହିଁ ସମସ୍ତଙ୍କର ସ୍ୱପ୍ନ ପୂରଣ ହେବ ବୋଲି ସୁଲୋଚନା ଦାସ କହିଛନ୍ତି। ନମ୍ବର 7, କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଭଞ୍ଜନଗରର କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଭିଜିଲାନ୍ସ ଗିରଫ କରିଥିବା ଜଣାଯାଇଛି। କାର୍ତ୍ତିକେଶ୍ୱର ରାଉଳଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୁର୍ନୀତିକୁ ପ୍ରୋତ୍ସାହନ ଓ ଟଙ୍କା ଲୁଚାଇବାରେ ସହଯୋଗ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ଦେଇଛି ଭିଜିଲାନ୍ସ। ଆଜି କଳ୍ପନା ପ୍ରଧାନଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟକୁ ଚାଲାଣ କରାଯିବ। ନମ୍ବର 8, ଘରୋଇ ଡାକ୍ତରଖାନାରେ ଏବେ 225 ଟଙ୍କାରେ ମିଳିବ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘରୋଇ ଟିକାକରଣ କେନ୍ଦ୍ରରେ 18 ବର୍ଷରୁ ଅଧିକ ବର୍ଗଙ୍କ ପାଇଁ କୋଭିଡ-19 ଟିକାର ସତର୍କତାମୂଳକ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ରୋଲ୍ ଆଉଟ୍ ଘୋଷଣା କରିବାର ଗୋଟିଏ ଦିନ ପରେ ଟିକା ମୂଲ୍ୟ ହ୍ରାସ କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାରତ ବାୟୋଟେକ୍। ଗତକାଲି କୋଭିସିଲ୍ଡ ଟିକା ଟ୍ୟାକ୍ସକୁ ଛାଡ଼ି 600 ଟଙ୍କାରେ ଉପଲବ୍ଧ ହେବ ବୋଲି କହିଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦାର ପୁନାବାଲା। ହେଲେ ଆଜି ଏଥିରେ ପରିବର୍ତ୍ତନ ଅଣାଯାଇ କୋଭିସିଲ୍ଡ ଟିକା ମୂଲ୍ୟକୁ 225 ଟଙ୍କା କରାଯାଇଥିବା ଟ୍ୱିଟ୍ କରି କହିଛନ୍ତି ପୁନାବାଲା। ଏହା ସହ କୋଭାକ୍ସିନ୍ ଟିକାର ମୂଲ୍ୟ ମଧ୍ୟ 1200 ଟଙ୍କାରୁ ହ୍ରାସ ପାଇ 225 ଟଙ୍କା ହୋଇଥିବା କହିଛନ୍ତି ଭାରତ ବାୟୋଟେକ୍ ସହ ସଂସ୍ଥାପକ ସୁଚିତ୍ରା ଆଲ୍ଲା। ଏହି ଦାମ ସହ ସେବା ଚାର୍ଜ ଭାବରେ ଘରୋଇ କ୍ଲିନିକ୍ ଡୋଜ୍ ପିଛା ସର୍ବାଧିକ 150 ଟଙ୍କା ଆଦାୟ କରିପାରିବେ। ନମ୍ବର 9, ସୁପ୍ରିମକୋର୍ଟ ବିଚାରପତିଙ୍କ ଯାଜପୁର ଗସ୍ତ। ଯାଜପୁର ଜିଲ୍ଲାର ଯାଜପୁର ଟାଉନ ଓ ବ୍ୟାସନଗରଠାରେ ନୂତନ କୋର୍ଟ ପ୍ରତିଷ୍ଠା ପାଇଁ କାଲି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟ ବିଚାରପତି ବିନୀତ ଶର୍ମା, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିପାଇଁ ଯାଜପୁର ଟାଉନରେ ଭବ୍ୟ ଆୟୋଜନର ବ୍ୟବସ୍ଥା କରାଯାଇଥିବା ବେଳେ ଯାଜପୁର ରୋଡ କୋର୍ଟକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରାଯାଇଥିଲା। ଯାଜପୁର ଟାଉନର ବିନ୍ଧାଣ ମୌଜାରେ 5 ଏକର ଜମିରେ ଜିଲ୍ଲା କୋର୍ଟ ଓ ଯାଜପୁର ରୋଡରେ 3 ଏକର ଜମିରେ ସବ୍ କୋର୍ଟର ଭିତ୍ତିପ୍ରସ୍ତର ଉଦ୍ଘାଟନ କରାଯାଇଛି, ଯେଉଁଥିରେ କି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହ କୋର୍ଟ କ୍ୱାର୍ଟର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯାହାକୁ କି ଏ ମଡେଲ କୋର୍ଟ କୁହାଯାଇପାରିବ ବୋଲି ଅତିଥିମାନେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ଜଜ୍, ଯାଜପୁର କୋର୍ଟର ଜଜ୍, ବିଭିନ୍ନ ବାର ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10, 20ରେ ହେବ ସିଏମ୍ସି କାଉନସିଲ୍ ବୈଠକ। ସିଏମ୍ସି କାଉନସିଲ୍ ଦୀର୍ଘ 3 ବର୍ଷ ପରେ ଗଠନ ହୋଇଥିବା ବେଳେ ଆସନ୍ତା 20 ତାରିଖରେ ଚଳିତ କାଉନସିଲର ପ୍ରଥମ ବୈଠକ ବସିବ। ଏହା ପୂର୍ବରୁ କାଲି ସହରରୁ ପଙ୍କଧାର ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା 12 ତାରିଖରେ ମଶା ଓ 18ରେ ଜାଇକା ଓ ବକ୍ସ ଡ୍ରେନ୍ ଉପରେ ବୈଠକ ଅନୁଷ୍ଠିତ ହେବ। କାଉନସିଲ୍ ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ମଶା ବଂଶ ବୃଦ୍ଧିର କାରଣ, ଜାଇକା ଓ ବକ୍ସ ଡ୍ରେନ୍ର କାମ କେତେ ଶେଷ ହୋଇଛି, କେତେ ବାକି ଅଛି ଓ କେବେ ଶେଷ ହେବ, ଏହା ଉପରେ ଆଲୋଚନା କରାଯାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଏହି ତଥ୍ୟ ତଥା ପ୍ରସ୍ତାବକୁ 20 ତାରିଖରେ ହେବାକୁ ଥିବା କାଉନସିଲ୍ ବୈଠକରେ ସମସ୍ତ କର୍ପୋରେଟରଙ୍କ ସମ୍ମୁଖରେ ରଖାଯିବ। ନମ୍ବର 11, ଗୁଜରାଟରେ ପ୍ରଥମ ଏକ୍ସି କରୋନା ଭାଇରସ ଚିହ୍ନଟ। ଗୁଜରାଟରେ ଓମିକ୍ରନ୍ର ଉପପ୍ରଜାତି ଏକ୍ସି କରୋନା ଭାଇରସର ପ୍ରଥମ ମାମଲା ଚିହ୍ନଟ ହୋଇଥିବା ବରିଷ୍ଠ ସରକାରୀ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ମାର୍ଚ୍ଚ 13 ତାରିଖରେ କୋଭିଡ-19 ପଜିଟିଭ୍ ହୋଇଥିବା ଉକ୍ତ ରୋଗୀ ଜଣକ ଏକ ସପ୍ତାହ ମଧ୍ୟରେ ସୁସ୍ଥ ହୋଇଯାଇଥିଲେ। ତାଙ୍କୁ ଆକ୍ରାନ୍ତ କରିଥିବା ଭୂତାଣୁର ଜିନୋମ୍ ସିକ୍ୱେନ୍ସିଂ କରାଯିବା ପରେ ଜଣାପଡ଼ିଥିଲା ଯେ ସେ ଏକ୍ସି କରୋନା ଭାଇରସ ଭେରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିଲେ। ସୂଚନାଯୋଗ୍ୟ, ନୂତନ ଭେରିଏଣ୍ଟ ଏକ୍ସି ହେଉଛି ଓମିକ୍ରନ୍ BA.1 ଏବଂ BA.2 ମିଶ୍ରଣରେ ସୃଷ୍ଟ ସଂକର କିସମ ଓମିକ୍ରନ୍ ଭୂତାଣୁ। ସମ୍ପ୍ରତି ବିଶ୍ୱରେ ଏହି ଭୂତାଣୁ ସଂକ୍ରମଣ ଅତି ସ୍ୱଳ୍ପ ଥିବା କଥା ପରୀକ୍ଷାରୁ ଜଣାପଡ଼ିଛି। ନମ୍ବର 12, ହାଫିଜ ସଇଦର ପୁଅକୁ 32 ନମ୍ବର ଆତଙ୍କବାଦୀ ଭାବରେ ଚିହ୍ନିତ କଲା ଗୃହ ମନ୍ତ୍ରାଳୟ। ବେଆଇନ କାର୍ଯ୍ୟକଳାପ ଅର୍ଥାତ୍ ପ୍ରତିରୋଧ ଆଇନ 1967 ଆଧାରରେ ଗୃହ ମନ୍ତ୍ରାଳୟ ଲସ୍କର ତୋଇବାର ଆତଙ୍କବାଦୀ ମହମ୍ମଦ ସଇଦର ପୁଅ ହାଫିଜ ତଲହା ସଇଦକୁ ଚିହ୍ନିତ ଆତଙ୍କବାଦୀ ଘୋଷଣା କରିଛି। ବାପାଙ୍କ ନାମ ଥିବା ଚିହ୍ନିତ ଆତଙ୍କବାଦୀମାନଙ୍କ ଲମ୍ବା ତାଲିକାର 32 ନମ୍ବର ସ୍ଥାନରେ ହାଫିଜ ତଲହାର ନାମ ରହିଛି। ହାଫିଜ ତଲହା ଆତଙ୍କବାଦୀ ସଂଗଠନର ମୌଲବୀ ସଂଗଠନର ମୁଖ୍ୟ ଅଛି। ହାଫିଜ ତଲହା କିଭଳି ଆତଙ୍କବାଦୀ ଚୟନ, ପାଣ୍ଠି ଆଦାୟ, ଭାରତ ଏବଂ ଆଫଗାନିସ୍ତାନରେ ଭାରତୀୟ ସ୍ୱାର୍ଥ ରକ୍ଷାକାରୀଙ୍କ ଉପରେ ଲସ୍କର ତୋଇବା ଆକ୍ରମଣ ପାଇଁ ଯୋଜନା ଆଦିରେ ସେ କିଭଳି ସକ୍ରିୟ ଅଛି, ତାହା ଗୃହ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ଅଛି। ହାଫିଜ ତଲହାର ପିତା ତଥା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ 33 ବର୍ଷ କାରାଦଣ୍ଡାଦେଶ ହେବାର ଦିନକ ପରେ ଭାରତର ଗୃହ ମନ୍ତ୍ରାଳୟ ତାକୁ ଚିହ୍ନିତ ଆତଙ୍କବାଦୀ ତାଲିକାଭୁକ୍ତ କରିଛି। ନମ୍ବର 13, ବିଳମ୍ବିତ ରାତିରେ ଗାଁରେ ବନ୍ଧୁକ ଧରି ବୁଲୁଥିଲେ ଯୁବକ, ଲୋକେ ଧରି ଛେଚିଲେ। ରାତି ପ୍ରାୟ 12ଟା ହେବ। ହାତରେ ଦେଶୀ ବନ୍ଧୁକ ଧରି ଜଣେ ଯୁବକ ବୁଲୁଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ଏକ ଖମ୍ବରେ ବାନ୍ଧି ପକାଇଥିଲେ। ପରେ ତାଙ୍କୁ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି ବଲାଙ୍ଗୀର ସଦର ଥାନା ଅଞ୍ଚଳରୁ। ବ୍ରାହ୍ମଣୀ ଟୁଙ୍ଗିର ଏକ ଗାଁରେ ନବନିର୍ବାଚିତ ସମିତି ସଭ୍ୟ ଦେବାଶିଷ ଦାସ ଅନ୍ୟ ତିନି ଜଣ ସାଥୀ ମିଶି ଶୁକ୍ରବାର ରାତିରେ ଚାଷ ଜମିକୁ ପାଣି ମଡ଼ାଇବାକୁ ଯାଇଥିଲେ। ସେମାନେ ଚାଷ ଜମିରୁ ଘରକୁ ଫେରିଲା ବେଳେ ରାତି ପ୍ରାୟ 12ଟା ହେବ। ଠିକ୍ ସେହି ସମୟରେ ପଡ଼ୋଶୀ ପଞ୍ଚାୟତର ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁର ଶତ୍ରୁଘ୍ନ ପ୍ରଧାନ ହାତରେ ଦେଶୀ ବନ୍ଧୁକ ଧରି ବ୍ରାହ୍ମଣୀ ଡୁଙ୍ଗୁରି ଗାଁରେ ବୁଲୁଥିବା ଦେଖିବାକୁ ପାଇଥିଲେ। ଆଉ ଦେବାଶିଷଙ୍କୁ ଦେଖି ହାତରେ ଧରିଥିବା ବନ୍ଧୁକରେ ଗୁଳି ଲୋଡ୍ କରିଥିଲେ। ଏହା ଦେଖି ଦେବାଶିଷଙ୍କ ସାଥୀମାନେ କୌଶଳକ୍ରମେ ପଛ ପାର୍ଶ୍ୱରୁ ସେହି ଶତ୍ରୁଘ୍ନକୁ କାବୁ କରିନେଇଥିଲେ। ତାପରେ ଗାଁ ଲୋକଙ୍କୁ ଡାକିଥିଲେ। ଗାଁ ଲୋକେ ଶତ୍ରୁଘ୍ନକୁ ଏକ ଖମ୍ବରେ ବାନ୍ଧି ଦେବା ସହ ନିର୍ଧୁମ ଛେଚିଥିଲେ। ନମ୍ବର 14, ମତେ ଛାଡ଼, ଏସବୁ ପୁଲିସ ବାବୁ ବାରିକ ସାରଙ୍କ ମଦ। ମତେ ଛାଡ଼, ଏସବୁ ପୁଲିସ ବାବୁ ବାରିକ ସାରଙ୍କ ମଦ। ଜଣେ ଅଟୋ ଡ୍ରାଇଭରଙ୍କ ଠାରୁ ଏପରି କଥା ଶୁଣିବା ପରେ ପୁଲିସର ହୋସ୍ ଉଡ଼ି ଯାଇଥିଲା। ଆଉ ତାପରେ ପୁଲିସ ପହଞ୍ଚିଥିଲା ପୁଲିସ ରିଜର୍ଭ ପୁଲିସର ବୋମା ସ୍କ୍ୱାଡରେ କାମ କରୁଥିବା କନଷ୍ଟେବଲ ଚିନିମିନି ବାରିକଙ୍କ ପାଖରେ। ଖାଲି ପହଞ୍ଚି ନଥିଲା, ତାଙ୍କୁ ଗିରଫ କରିବା ସହିତ ତାଙ୍କ ନକଲି ମଦ କାରଖାନାରେ ଚଢ଼ାଉ କରିଥିଲା।
ପୁରା ଘଟଣାଟି ଏମିତି। ଶୁକ୍ରବାର ଏକ ଅଟୋରେ କିଛି ନକଲି ବିଦେଶୀ ମଦ ଚାଲାଣ ହେଉଥିଲା। ଏ ସମ୍ପର୍କରେ ଖବର ପାଇ ବଡ଼ବଜାର ଥାନା ପୁଲିସ ଉକ୍ତ ଅଟୋକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଅଟୋରୁ ନକଲି ମଦ ବାହାରିଥିଲା। ପୁଲିସ ନକଲି ମଦ ଜବତ କରିବା ସହ ଡ୍ରାଇଭରକୁ ପଚରାଉଚରା କରିଥିଲା। ସେହି ସମୟରେ ଅଟୋ ଚାଳକ ରନୋଜ ଦାସ କହିଥିଲା, ଏହି ମଦ ପୁଲିସ ବାବୁ ବାରିକ ସାରଙ୍କର। ଅଟୋ ଚାଳକଙ୍କ ବୟାନ ଆଧାରରେ ପୁଲିସ ରିଜର୍ଭ ପୁଲିସର ବୋମା ସ୍କ୍ୱାଡରେ କାମ କରୁଥିବା କନଷ୍ଟେବଲ ଚିନିମିନି ବାରିକଙ୍କ ପାଖରେ ପହଞ୍ଚିଥିଲା। ସେହିଦିନ ଚିନିମିନି ବାରିକ ଅଫିସିଆଲ ଡାକ ନେଇ ଭୁବନେଶ୍ୱର ଯାଇଥିବା ପୁଲିସ ଜାଣିବାକୁ ପାଇଥିଲା। ତାଙ୍କ ଫେରିବା ପର୍ଯ୍ୟନ୍ତ ପୁଲିସ ଅପେକ୍ଷା କରିନଥିଲା। ଶୁକ୍ରବାର ରାତିରେ ସେ ଭୁବନେଶ୍ୱରରୁ ଫେରୁଥିବା ବେଳେ ରାସ୍ତାରୁ ପୁଲିସ ତାଙ୍କୁ ଉଠାଇ ନେଇଥିଲା। ନମ୍ବର 15, ନିଶା ମାଫିଆର 2 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି। ନିଶା ମାଫିଆ ଅନିଲ ପାଣ୍ଡିର 2 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ଏନ୍ଡିପିଏସ୍ ଆଇନ ଅନୁସାରେ କୋଲକାତାର ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନିଲ ପାଣ୍ଡିର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। ଗତ 6 ବର୍ଷ ଧରି ସେ ବେଆଇନ ନିଶା କାରବାର କରି ଏହି ସମ୍ପତ୍ତି ଅର୍ଜନ କରିଥିବା କୁହାଯାଇଛି। ନିଶା ମାଫିଆ ଅନିଲ ପାଣ୍ଡିର ଘର ଗଞ୍ଜାମର କୋଦଳା ଅଞ୍ଚଳରେ। ତା ନାଁରେ ଗୁଜରାଟରେ 11ଟି ଏନ୍ଡିପିଏସ୍ ମାମଲା ରହିଛି। ଅନିଲ ଏତେ ପରିମାଣର ବେଆଇନ ସମ୍ପତ୍ତି କେଉଁଠୁ ଆଣିଲା, ସେ ନେଇ ତଦନ୍ତ କରାଯାଇଥିଲା। ତେବେ ଗଞ୍ଜେଇ ବ୍ୟବସାୟ କରି ସେ ସମ୍ପତ୍ତି ଠୁଳ କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ଜବତ ବାଜ୍ୟାପ୍ତି ସମ୍ପତ୍ତି ଭିତରେ ରହିଛି ଗୋଟିଏ ବିଳାସପୂର୍ଣ୍ଣ ସୁଇମିଂ ପୁଲ୍ ଥିବା ତିନି ମହଲା କୋଠା, 33ଟି ପ୍ଲଟ୍ ଓ ବ୍ୟାଙ୍କ ଜମା। ଗତ 6 ବର୍ଷ ମଧ୍ୟରେ ବେଆଇନ ନିଶା କାରବାରରେ ଅର୍ଜିତ ଧନରେ ସେ ସମ୍ପତ୍ତି କିଣିଥିବା ଦର୍ଶାଯାଇଛି। ସମ୍ପତ୍ତିଗୁଡ଼ିକ ତା ନିଜ ନାଁରେ, ଭାଇ ସୁନୀଲ କୁମାର ପାଣ୍ଡି ଓ ଅନ୍ୟମାନଙ୍କ ନାଁରେ କିଣିଥିଲା। ପୂର୍ବରୁ ଅନିଲର ଭାଇ ସୁନୀଲ ପାଣ୍ଡି ଗୁଜରାଟ ପୁଲିସ ଦ୍ୱାରା ଗିରଫ ହୋଇ ଜେଲରେ ଅଛି। ନମ୍ବର 16, ଗଡ଼ିଲା ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଆରମ୍ଭ ହୋଇଯାଇଛି। ନିର୍ଦ୍ଧାରିତ ସମୟର ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଛି ରଥଟଣା। ପୂର୍ବରୁ ଅପରାହ୍ନ 3:30ରେ ରଥଟଣା ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ କରାଯାଇଥିଲା। କିନ୍ତୁ କାଲି ପ୍ରାୟ 4:30 ବେଳେ ରଥଟଣା ଆରମ୍ଭ ହୋଇଥିଲା। ହରିବୋଲ, ହୁଳହୁଳି ଏବଂ ହର ହର ମହାଦେବ ଧ୍ୱନି ସମେତ ଘଣ୍ଟ ଘଣ୍ଟା ବାଦ୍ୟରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ଟାଣିଥିଲେ। ଯେଉଁଠାରେ ରଥ ଅଟକୁଥିଲା, ସେଠାରେ ମଧ୍ୟ ଶ୍ରଦ୍ଧାଳୁମାନେ ନଡ଼ିଆ, କଦଳୀ, ଧୂପଦୀପ ଦେଇ ଶ୍ରୀଜୀଙ୍କୁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ନମ୍ବର 17, ସକ୍ରିୟ ହେଲା ପରିବହନ ବିଭାଗ, ପୁଣି ହେଲା ଚେକିଂ କଡ଼ାକଡ଼ି। ସାରା ରାଜ୍ୟରେ ମୋଟରଯାନ ନିୟମ ଉଲ୍ଲଂଘନକାରୀ ଯାନବାହନଗୁଡ଼ିକ ଉପରେ ପରିବହନ ବିଭାଗ ପକ୍ଷରୁ ଚଢ଼ାଉ ଅଭିଯାନ ଆରମ୍ଭ କରାଯାଇଛି। ଏହି କ୍ରମରେ ବିଗତ ଦିନରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ମୋଟରଯାନ ନିୟମ ଉଲ୍ଲଂଘନକାରୀମାନଙ୍କୁ ନିୟନ୍ତ୍ରିତ କରିବା ପାଇଁ ଚଢ଼ାଉ କରାଯାଉଛି। ସ୍ୱତନ୍ତ୍ର ଅଭିଯାନ କରାଯାଇ ତିନୋଟି ଯାତ୍ରୀବାହୀ ଯାନଗୁଡ଼ିକୁ ନିୟମ ଉଲ୍ଲଂଘନ କରୁଥିବାରୁ ମୋଟା ଅଙ୍କର ଜରିମାନା କରାଯାଇଥିଲା। ସେହିଭଳି ଗତ ରାତ୍ରିରେ ଜିଲ୍ଲା ଦେଇ ଯାଇଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାଜପଥଗୁଡ଼ିକର ସମ୍ବଲପୁର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଦଳ ଗଠନ କରାଯାଇ ଅଚାନକ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ଅଭିଯାନ ସମୟରେ ସମୁଦାୟ 59ଟି ଯାନବାହନକୁ ଚେକିଂ କରାଯାଇଥିଲା। ନମ୍ବର 18, ଭୁବନେଶ୍ୱର ନୂଆ ଷ୍ଟେସନରେ ଚାରି ଟ୍ରେନ୍ର ଅତିରିକ୍ତ ରହଣି। ଭୁବନେଶ୍ୱର ନୂତନ ଷ୍ଟେସନରେ ଚାରି ରେଳ ଅତିରିକ୍ତ ରହଣି କରିବ। ବର୍ତ୍ତମାନ ସ୍ୱତନ୍ତ୍ର ରେଳ ଭାବରେ ଚଳାଚଳ କରୁଥିବା ପୁରୀ କଟକ ପୁରୀ ମେମୁ ଏବଂ ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ମେମୁ ଆଜିଠାରୁ ରହଣି କରିବ। ପଲାସା କଟକ ପଲାସା ପାସେଞ୍ଜର ଏବଂ ଖଡ଼ଗପୁର ଖୋର୍ଦ୍ଧା ରୋଡ ଖଡ଼ଗପୁର ଫାଷ୍ଟ ପାସେଞ୍ଜର ରେଳ ଏହାର ସେବା ପୁନଃ ଆରମ୍ଭ କରିବା ପରେ ରହଣି କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 19, କଲ୍ୟାଣସିଂହପୁରରେ ନୂତନ ଥାନାଧିକାରୀଙ୍କ ଯୋଗଦାନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ନୂତନ ଥାନାଧିକାରୀ ଭାବରେ ମୁକୁନ୍ଦ ଦେବ ନାୟକ ଯୋଗଦାନ କରିଛନ୍ତି। ଶ୍ରୀ ନାୟକ ପୂର୍ବରୁ ଚନ୍ଦ୍ରପୁର ଥାନାରେ ଥାନା ଅଧିକାରୀ ଭାବରେ କାର୍ଯ୍ୟଭାର ତୁଲାଇ ଆସୁଥିଲେ। ବର୍ତ୍ତମାନ କଲ୍ୟାଣସିଂହପୁର ନୂତନ ଥାନାଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଥାନା ଅଧିକାରିଣୀ ସୁକୁମା ହଂସତୁଙ୍କାଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଏଠାରେ ଥିବା ଥାନା ଅଧିକାରିଣୀଙ୍କୁ ରାୟଗଡ଼ା ଥାନାକୁ ବଦଳି ହୋଇଯାଇଥିବା ସୂଚନା ମିଳିଛି। ନମ୍ବର 20, ଭାରତକୁ ଯଦି ଏତେ ଭଲ ପାଉଛ, ତେବେ ସେଠାକୁ ପଳାଅ। ଭାରତର ପ୍ରଶଂସା କରିଥିବାରୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟାର୍ଗେଟ କଲେ ପାକିସ୍ତାନର ବିରୋଧୀ ଦଳର ନେତ୍ରୀ ମରିୟମ ନୱାଜ। ଇମ୍ରାନଙ୍କ ପ୍ରଶଂସା ଶୁଣି ମରିୟମ କହିଛନ୍ତି ଯେ ଯଦି ସେ ପଡ଼ୋଶୀ ଦେଶକୁ ଏତେ ପସନ୍ଦ କରନ୍ତି, ତେବେ ସେଠାକୁ ଯିବା ଉଚିତ। ପାକିସ୍ତାନ ଭାରତଠାରୁ ଆତ୍ମଗୌରବ ଶିଖିବା ଉଚିତ ବୋଲି ଇମ୍ରାନ ଖାନ କହିବା ପରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜଙ୍କ ଉପାଧ୍ୟକ୍ଷ ମରିୟମ ଏଭଳି ମନ୍ତବ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଖାନ ଶୁକ୍ରବାର ରାତିରେ ଦେଶକୁ ଦେଇଥିବା ଅଭିଭାଷଣରେ କହିଥିଲେ ଯେ ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଆମ ପଡ଼ୋଶୀ ଦେଶ ଭାରତର ଆଭିମୁଖ୍ୟକୁ କୌଣସି ଦେଶ ପ୍ରଶ୍ନ କରିପାରିବ ନାହିଁ। ଭାରତ ନିଜ ସାର୍ବଭୌମତ୍ୱ ରକ୍ଷା କରିବାକୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିଦେଶ ନୀତି ଆପଣାଉଛି, ତାହା ପ୍ରଶଂସନୀୟ। ନିଜ ଆତ୍ମଗୌରବ ରକ୍ଷା କରିବାକୁ ସବୁବେଳେ ଚେଷ୍ଟା କରିଆସୁଛି। ତେଣୁ ପାକିସ୍ତାନ ଭାରତଠାରୁ ଆତ୍ମଗୌରବ ଶିଖିବା ଉଚିତ। ଆଜି ଏପ୍ରିଲ ମାସ 10 ତାରିଖ ରବିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ ରାଶି। ଆଜି ନୂତନ କାର୍ଯ୍ୟାରମ୍ଭ କରିପାରନ୍ତି, କିନ୍ତୁ ଅର୍ଥ ସଙ୍କଟ ମଧ୍ୟରେ ଗତି କରିବାକୁ ହିଁ ପଡ଼ିବ। ବିଶେଷ ଭ୍ରମଣଜନିତ ଶାରୀରିକ କ୍ଳାନ୍ତି ଓ ଅବସାଦ ସାମାନ୍ୟ ଅନୁଭବ କରିବେ। ବନ୍ଧୁମାନଙ୍କ ଗହଣରେ ନୂତନ ସ୍ଥାନ ପରିଦର୍ଶନରେ ଯିବାର ସୂଚନା ରହିଛି। ବ୍ୟବସାୟିକ ସ୍ଥିତି କେତେକାଂଶରେ ଚିନ୍ତାଜନକ ସ୍ଥିତିକୁ ଆସିଯାଇପାରେ।
ନମ୍ବର 2, ବୃଷ ରାଶି। ଆଜି ହଠାତ୍ ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବରେ ଧାଁ ଧପଡ଼ କରିବାକୁ ପଡ଼ିପାରେ। ବନ୍ଧୁଙ୍କ ପାଇଁ ପ୍ରତୀକ୍ଷାଜନିତ ଯନ୍ତ୍ରଣା ତୀବ୍ର ହେବାରୁ ବ୍ୟସ୍ତତା ବୃଦ୍ଧି ପାଇବାର ଆଶଙ୍କା ରହିଛି। ସାମୟିକ ଭାବରେ ପୁରାତନ ରୋଗରୁ ପୀଡ଼ା ଅନୁଭବ କରିପାରନ୍ତି। ଶିଳ୍ପ, ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ। ନମ୍ବର 3, ମିଥୁନ ରାଶି। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ବଢ଼ି ବଢ଼ି ଯାଉଥିବା କାରଣରୁ ମାନସିକ ସ୍ଥିରତା ରହିବ ନାହିଁ। ସଙ୍କୋଚ ବଶତଃ ବନ୍ଧୁଙ୍କ ନିକଟରେ ମନ କଥା କହିପାରିବେ ନାହିଁ। ବ୍ୟବସାୟ ଓ ପରିବହନ ମଧ୍ୟ ସାମୟିକ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଜମିଜମା ଆର୍ଥିକ ଅନଟନ ଲାଗି ରହିବା କାରଣରୁ ବିଚଳିତ ପଥ କରିପାରନ୍ତି। ନମ୍ବର 4, କର୍କଟ ରାଶି। ସହକର୍ମୀଙ୍କ ସହାୟତାରେ ଅର୍ଥ ସମ୍ପର୍କୀୟ କୌଣସି ଅନୁଚିନ୍ତା ସାନ୍ୟ ଦୂର ହେବ। ଦୀର୍ଘଦିନରୁ ଅଟକି ରହିଥିବା କର୍ମକ୍ଷେତ୍ରର ସ୍ଥିତି ଅନୁକୂଳ ହୋଇପାରେ। ଅଫିସରୁ ଫେରନ୍ତା ବାଟରେ କୌଣସି ମୂଲ୍ୟବାନ ଦ୍ରବ୍ୟ ଲାଭ ହେବାର ସୂଚନା ରହିଛି। ଆକସ୍ମିକ ଜଣେ ପୁରୁଣା ବନ୍ଧୁଙ୍କ ଦେଖା ପାଇ ମନକୁ ହାଲୁକା କରିବେ। ନମ୍ବର 5, ସିଂହ ରାଶି। ଆଜି କର୍ମକ୍ଷେତ୍ର ଓ ପାରିବାରିକ କ୍ଷେତ୍ରରେ ଇଚ୍ଛା ନଥିଲେ ମଧ୍ୟ କେତେକ କାମ କରିବାକୁ ବାଧ୍ୟ ହେବେ। ଟଙ୍କା ପଇସା ଯୋଗାଡ଼ କରିବା ସକାଶେ ବିଭିନ୍ନ ପ୍ରକାର ଫନ୍ଦି ଫିକର କରିବାକୁ ପଡ଼ିପାରେ। କୌଣସି ନୂତନ କାର୍ଯ୍ୟର ହାତ ଦେବାକୁ ସ୍ଥିର କରିବେ। କର୍ମକ୍ଷେତ୍ରରେ ଏକ ମାମୁଲି ଘଟଣାରେ ସହକର୍ମୀଙ୍କ ସହ ଉଚ୍ଚବାଚ ଘଟିପାରେ। ନମ୍ବର 6, କନ୍ୟା ରାଶି। ଅର୍ଥାଭାବ କାରଣରୁ ମାନସିକ ସ୍ଥିତି ସେତେଟା ଭଲ ରହିନପାରେ। ସ୍ୱାର୍ଥର ବଶବର୍ତ୍ତୀ ହୋଇ ନିଜ ଆତ୍ମୀୟମାନେ ହଠାତ୍ ଶତ୍ରୁତା କରିପାରନ୍ତି। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟକୁ ଯିବା ପୂର୍ବରୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଲୋଚନା କ୍ଷେତ୍ରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ନମ୍ବର 7, ତୁଳା ରାଶି। ସୁଖ ସୌହାର୍ଦ୍ଦ୍ୟ ନଥିଲେ ମଧ୍ୟ କେତେକ କାମ କରିବାକୁ ବାଧ୍ୟ ହେବେ। କୌଣସି ଜିନିଷ କ୍ରୟ କରିବା ସକାଶେ ହଠାତ୍ ମୋଟାଙ୍କର ଅର୍ଥ ଆବଶ୍ୟକତା ପଡ଼ିପାରେ। ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ, ସଭା ସମିତିରେ, ରାଜନୈତିକ ସ୍ତରରେ ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ନମ୍ବର 8, ବିଛା ରାଶି। ଅତୀତ ଘଟଣା ମନକୁ ବାରମ୍ବାର ଆଲୋଡ଼ିତ କରିବା ଫଳରେ ମନଟା ଭଲ ଲାଗିବ ନାହିଁ। ଅପରାହ୍ନରେ ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିପାରେ। ଆକସ୍ମିକ ଅର୍ଥଲାଭ କାରଣରୁ ମନ ପ୍ରଫୁଲ୍ଲ ରହିବ। ଅପେକ୍ଷା କରିଥିବା କୌଣସି ଖବରଟିକୁ ଆକସ୍ମିକ ଭାବରେ ପାଇ ଖୁସି ହୋଇଯିବେ। ନମ୍ବର 9, ଧନୁରାଶି। ଈର୍ଷାପରାୟଣ ବନ୍ଧୁଙ୍କ ପରୋକ୍ଷ ଶତ୍ରୁତା ସମସ୍ୟା ବୃଦ୍ଧି କରିବାର ଆଶଙ୍କା ରହିଛି। ଜମିଜମାରେ କିମ୍ବା ରେଜିଷ୍ଟ୍ରେସନ ସମ୍ପର୍କୀୟ ସମସ୍ୟାକୁ ନେଇ ବିବ୍ରତ ରହିପାରନ୍ତି। ପୂର୍ବାଷାଢ଼ ନକ୍ଷତ୍ରର କ୍ରୀଡ଼ା, କଳା, କାରିଗରୀ ପ୍ରଭୃତି କ୍ଷେତ୍ରରେ ପ୍ରତିଯୋଗିତାର ସଫଳତା ଯୋଗୁଁ ମନ ଖୁସି ରହିବ। ନମ୍ବର 10, ମକର ରାଶି। ବନ୍ଧୁଙ୍କ ସାହାଯ୍ୟରେ ଆଜିର କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହୋଇଯିବ। ପଡ଼ୋଶୀଙ୍କ ସହ ବ୍ୟବହାରରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପଡ଼ିବେ। କଳା, ସାହିତ୍ୟ, ସଭା ସମିତି, ରାଜନୈତିକ ସ୍ତରରେ ଟେନସନ୍ ଲାଗି ରହିବ। ଟିକିଏ କଥାରେ ରାଗିଯାଇ ଯାହା ତା କହିବା କାରଣରୁ କିଛି ସମସ୍ୟା ଆସିପାରେ। ନମ୍ବର 11, କୁମ୍ଭ ରାଶି। ସମସ୍ୟାକୁ ପ୍ରତିହତ କରି କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିବାରେ ସମର୍ଥ ହେବେ। ଏକ ଭିନ୍ନ ପରିସ୍ଥିତିରେ ଦୀର୍ଘଦିନରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ପାରିବାରିକ ସ୍ତରରେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ଦୂର ହେବ। ନମ୍ବର 12, ମୀନ ରାଶି। ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ହାତକୁ ନେଇଥିବା କାମ ଅଟକିବ ନାହିଁ। ସନ୍ତାନମାନଙ୍କ କିଛିଟା ଅଭାବ ଅସୁବିଧା ମନକୁ ଭାରାକ୍ରାନ୍ତ କରିପାରେ। ପରୋକ୍ଷ ଶତ୍ରୁତା କାରଣରୁ ସତର୍କରେ ନ ଚଳିଲେ ବିବାଦ ଭିତରକୁ ଟାଣି ହୋଇପାରନ୍ତି। ରେବତୀ ନକ୍ଷତ୍ର ଚେଷ୍ଟା କରୁଥିବା କାମର ସଫଳତାରେ ଆନନ୍ଦ ଅନୁଭବ କରିବେ।